ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ କୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥାଆନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳୁ ନିତ୍ୟକର୍ମ ସାରିଦେଇ ମୁଁ ବର୍ତ୍ତମାନ ଠାକୁର ଘର ଅଛି ପୂଜା କରିବା ପାଇଁ। ଆଜି ହେଉଛି ସାଙ୍ଗମାନେ ଧନୁ ସଂକ୍ରାନ୍ତି। ଘରେ ଧନୁ ମୁଆଁ ଆସିଛି ପୂଜା ହେବା ପାଇଁ। ଆଜିର ଦିନରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ତାଙ୍କ ବାପ ଘରକୁ ଗୋଟେ ମାସ ପାଇଁ ବୁଲିବା ପାଇଁ ଯାଆନ୍ତି। ସେଥିପାଇଁ ମା ଯଶୋଦା ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ଅନେକ ପ୍ରକାର ବ୍ୟଞ୍ଜନ ବନେଇ ଖୁଆନ୍ତି। ତା ସହିତ ଧନୁମୁଆଁ ବି ସେ ଆମର ଶ୍ରୀମନ୍ଦିରରେ ପୂଜା କରାଯାଏ। ସେଥିପାଇଁ ଆମେ ସମସ୍ତେ ଘରେ ଘରେ ଆଜିର ଦିନରେ ଧନୁମୁଆଁ ପୂଜା କରୁ। ମୁଁ ବର୍ତ୍ତମାନ ସାଙ୍ଗମାନେ ଝୁଣା, ଧୂପ, ଦୀପ ସଜାଡ଼ି ସାରିଲିଣି। ବର୍ତ୍ତମାନ ଠାକୁରଙ୍କ ପାଖରେ ଧନୁମୁଆଁ ଭୋଗ ଲଗାଇବା ଆଉ ପୂଜା କରିବା। ଚାଲନ୍ତୁ ଯିବା। ଠାକୁର ଘରେ ପୂଜା ସାଙ୍ଗମାନେ ମୋର ସରିଗଲା। ଆଉ ଏପଟେ ଧନୁମୁଆଁ ବି ମୁଁ ପୂଜା କରିଦେଲି। ଆଉ ମୁଆଁ ପୂଜା ହେଲା ପରେ ଆମେ ସମସ୍ତେ ଘରେ ପାଇବୁ। ତାପରେ ସାଙ୍ଗମାନେ, ଆଦ୍ୟା ସାଙ୍ଗରେ ମୁଁ ଟିକେ ଯାଇଥିଲି ମନ୍ଦିର। ଆଜି ଯେହେତୁ ସଂକ୍ରାନ୍ତି, ବଜରଙ୍ଗବଲି ହନୁମାନ ଆଉ ରାମ ମନ୍ଦିର ଆମେ ମା ଝିଅ ଟିକେ ଯାଇଥିଲୁ। ଯେହେତୁ ଭାଇନା ଆସିନଥିଲେ, ଏଠି ସବୁ ଭୋଗ ଥୁଆ ହେଇଛି ପ୍ରଭୁଙ୍କର ପୂଜା ହେବା ପାଇଁ। ଭାଇନା ଆସିଲେ ଭୋଗ ଲଗେଇବେ। ଆଉ ଭୋଗ ସେଠି ଥୋଇକି ଦୀପ ଜାଳିକି ଆମେ ମା ଝିଅ ପଳେଇ ଆସିଥିଲୁ ରାମ ମନ୍ଦିର। ପ୍ରଭୁଙ୍କର ଆଜି ସଂକ୍ରାନ୍ତିରେ ଦର୍ଶନ ହେଇଗଲା, ବହୁତ ହିଁ ଭଲ ଲାଗିଲା। ଆଦ୍ୟାର ମୋର ଠାକୁରଙ୍କର ଦର୍ଶନ କରି ତାପରେ ଘରକୁ ଆସିଥିଲୁ। ମନ୍ଦିରରୁ ଆସିଲା ପରେ ଆଦ୍ୟାକୁ ମୁଁ ଛତୁଆ ଖୁଆଇ ଦେଇଥିଲି। ଆଜି ଆଦ୍ୟା ମୋର ଯାଇଥିଲା ଖେଳିବା ପାଇଁ। ମୁଁ ଏପଟେ ନେଇ ଆସିଥିଲି ଚୁଡ଼ା, ଦହି, ଗୁଡ଼। ଆପଣମାନେ ତ ଜାଣିଛନ୍ତି ଘରେ ଆମର ଦହି ବନା ହୁଏ। ଆଉ ଯେହେତୁ ଗାଈ କ୍ଷୀର ଦେଉଛି, ସେଥିପାଇଁ ଦହି ଆଉ ପୂଜା କରାହେଇଥିଲା କଦଳୀ, ମୁଆଁ ସବୁ ପକେଇକି ଚକୁଡ଼ିକି ମୁଁ ଖାଇ ଦେଇଥିଲି। ଖାଇସାରିଲା ପରେ ସାଙ୍ଗମାନେ ଟିକେ ଚା ବି ପିଇ ଦେଇଥିଲି, କାରଣ ଚା ନ ପିଇଲେ ବହୁତ ଜମାରୁ ବି ଭଲ ଲାଗିବନି। ପାଣି ପିଇକି ଟିକେ ଚା ପିଇ ଦେଇଥିଲି। ତାପରେ ସାଙ୍ଗମାନେ ଟିକେ ବସି ଟିଭି ଦେଖିଲା ପରେ ମୁଁ ଯାଇଥିଲି ମୋର ରୋଷେଇ ଘରକୁ। ରୋଷେଇ ଘରେ ଆଜି ସଂକ୍ରାନ୍ତିରେ ମୁଁ ମୋର ରୋଷେଇ କରିଦେଇଥିଲି ଅରୁଆ ଭାତ, ଡାଲମା, ଓଉ ଖଟା ଆଉ ପାମ୍ପଡ଼। ରୋଷେଇ ସରିଗଲା ପରେ ମୁଁ ତାକୁ ରୋଷେଇ ଘରେ ଥୋଇକି ମୋର ପଳେଇ ଆସିଥିଲି ବାହାରକୁ। ଯେହେତୁ ପ୍ରବଳ ଥଣ୍ଡା ଲାଗୁଛି, ସେଥିପାଇଁ ତାପରେ ମୁଁ ଟିକେ ଖରାରେ ଆସି ଠିଆ ହେଇଯାଇଥିଲି। କିଛି ସମୟ ପରେ ଆଦ୍ୟା ଆସିଥିଲା, କହିଥିଲା ମାମା ଖାଇବାକୁ ଦିଅ। ତାକୁ ମୁଁ ଆଣିକି ବାଢ଼ିକି ଦେଇଥିଲି ଖାଇବା ପାଇଁ ଅରୁଆ ଭାତ, ଡାଲମା ଓ ଖଟା, ତା ସହିତ କାକୁଡ଼ି ଆଉ ପାମ୍ପଡ଼। ମୋ ଝିଅ ବସିକି ଖାଇ ଦେଇଥିଲା। ମୋ ଝିଅ ଖାଇସାରିଲା ପରେ ସେପଟେ ବାପା ବି ଖାଇସାରିଥିଲେ। ତାପରେ ବୋଉଙ୍କୁ ସେପଟେ ଦେଇକି ତାଙ୍କ ରୁମ୍ରେ ମୁଁ ପଳେଇ ଆସିଥିଲି ମୋର ଖାଇବା ନେଇକି। ଘରେ ତ ସାଙ୍ଗମାନେ ଆଉ କେହି ରୁହନ୍ତିନି, ଆପଣମାନେ ଜାଣିଛନ୍ତି। ବାସ୍ ଆମେ ଏତିକି ସଦସ୍ୟ, ବାପା, ବୋଉ, ମୁଁ ଆଉ ମୋ ଝିଅ। ଯେହେତୁ ଝିଅ ବି ରୁହେନି, ସ୍କୁଲ ପଳାଏ, 12ଟା ବେଳକୁ ଆସେ। କିନ୍ତୁ ଯେହେତୁ ଆଜି ସ୍କୁଲ ଯାଇନଥିଲା ସିଏ, ସେଥିପାଇଁ ସିଏ ଆଜି ଘରେ ଥିଲା। ଆମେ ସମସ୍ତେ ତାପରେ ଖାଇ ଦେଇଥିଲୁ। ମୁଁ ବି ମୋ ପାଇଁ ଖାଇବାକୁ ନେଇ ଆସିଥିଲି। ଆଉ ଟିକେ ଲଙ୍କା, ଲୁଣ, ଲେମ୍ବୁ ନହେଲେ ତ ସାଙ୍ଗମାନେ ଖାଇବା ହେବନି। ତ ତାକୁ ଟିକେ ଚକୁଡ଼ା ଚକୁଡ଼ି କରିଦେଇଥିଲି। ଚକୁଡ଼ା ଚକୁଡ଼ି କରି ତାପରେ ମୁଁ ଖାଇ ଦେଇଥିଲି। ଖାଇସାରିବା ପରେ ମା ଝିଅ ଟିକେ ଶୋଇପଡ଼ିଥିଲୁ। ଯେହେତୁ ଆଜି ଶନିବାର, ଝିଅର ଡ୍ୟାନ୍ସ କ୍ଲାସ୍ ଥିଲା। ଆଉ ଶୋଇକି ଉଠିକି ଝିଅ ଡ୍ୟାନ୍ସ କ୍ଲାସ୍ ପଳେଇଥିଲା। ସେଠୁ ଆସିଲା ପରେ ଗୋଟେ ଗ୍ଲାସ୍ କ୍ଷୀର ପିଇକି କହିଥିଲା, ମାମା ମୋ ପାଇଁ ଟିକେ ଇପି ବନେଇ ଦିଅ। ଆଉ ଯେହେତୁ ଆଜି ସଂକ୍ରାନ୍ତି, ମୁଁ ଖାଇବିନି ଇପି, ସେଥିପାଇଁ ଝିଅ ପାଇଁ ପୁଅ ପାଇଁ ଟିକେ ଇପି ବନେଇ ଦେଇଥିଲି। ପୁଅକୁ ତାଙ୍କ ରୁମ୍ରେ ଦେଇ ଦେଇଥିଲି। ଆଉ ମୋ ଝିଅ ବସିକି ଏଠି ଇପି ଖାଉଛି। ବ୍ଲଗ୍ଟିକୁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ବ୍ଲଗ୍ଟି ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ରାଧେ କୃଷ୍ଣା।